ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ତ ମୁଇଁ ବି ଭଲ୍ ଅଛେଁ। ତ ସକାଲୁ ସକାଲୁ ମୁଇଁ କିଛି ସୁଟ୍ ନାଇଁ କଲି। ତ ଏଇଟା ମୁଇଁ ଶାଗ୍ ବାଛୁଛେଁ, ଯେନ୍ଟାକି ଭାଜି ଶାଗ୍, ତାପରେ ଲେଟୁଆ ଶାଗ୍, ତାପରେ ମାଟ୍ ଭାଜି, ଖଡ଼ା ଭାଜି, ଏଇଟା ସବୁ ମିକ୍ସ ଅଛେ। ତ ଏଇଟା ମୁଇଁ ବାଛୁଛେଁ। ତ ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ଇଟା ସେୟାର କରମି ଯେ ଗାଧି କରି ଆସ୍ଲା ପରେ ବି ବେଶୀ କାମ୍ ଥିସି, ଗୁଟେ କାମ୍ ନାଇଁ ଥାଏ, ମାନେ ହଜାରେଟା କାମ୍ ଥିସି, ଯେନ୍ତାକି ଶାଗ୍ ତୁନ୍ ବଛା, କଟା, ଘର୍ ଦୁଆର୍ ବନ୍ଧା, ସକଲା, ଛୁଆ ପିଲା ଖେଲା, ଇଟା ସବୁ ଥିସି। ତ ମୁଇଁ ଆଜି ଗାଧି କରି ଆସ୍ଲା ପରେ ଇ ସବୁ ଜିନିଷଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ ବି କରିଦେବେ। ତ ଇଟା ଭଲ୍ ଲାଗ୍ସି, ମାନେ ଶାଗ୍, ସବୁ ଶାଗ୍ ମିକ୍ସ ଥିଲେ କିନି ବହୁତ ଭଲ୍ ଲାଗ୍ସି। ଆର୍ ଆପଣମାନେ ଟ୍ରାଏ ବି କରିବେ। ଆର୍ ଆମେ କିନି ଅଷାଢ଼ ମାସେ ଯେତେବେଲେ ସେ କପାପୁଟ୍ ମାନେ ଗଦା ହେସି କିନି, ତ ହେତେବେଲକେ ଆମେ ଯାଏସୁଁ ଶାଗ୍ ତୁଲି, ମାନେ ଯେନ୍ତାକି ବାରମିଶା ଶାଗ୍, ସିରେଲ୍ ଶାଗ୍, କେନା ଶାଗ୍, ତାପରେ ସେନ କାଁ କାଁ ଶାଗ୍ ମାନେ ହେନ୍ତା ଖୁବ୍ ପ୍ରକାର ଥିସି, ଯେନ୍ତାକି ଭାଲାଖୁଟି, ଗୁବି, ଚାଟି, ଇ ଶାଗ୍ ମାନେ ଏନ୍ତା ଥିସି କିନି। ତ ଆମେ ବର୍ଷା ମାସେ ଯେତେବେଲେ କପା ମାନେ ହେସି, ହେତେବେଲକେ ଆମେ ତୁଲି ଯାଏସୁଁ ଗାଧି ଗଲା ବାଟେ ନା। ଆରୁ ଇଟା ଅଂଶିକା ଖେଲୁଛେ, ଆର୍ ହେଟା କିନି ସେ ଗ୍ରାଇଣ୍ଡରର ଯେନ୍ ମସଲା କାଢ଼ବାଟା, ତ ସେଟାରେ ଆନିକରି ସେଟା ମତେ କଟ କଟ କରି ଦଉଥିଲା, ଆର୍ ସେ ବି ସେନ୍ତା କରୁଥିଲା। ଏଇଟା ସବୁ ଆମର୍ ନନୀ ଶିଖଉଥିଲେ, ଏନ୍ତା କର୍, ହେନ୍ତା କର୍ ବୋଲି। ସେ କାନ୍ଦୁଥିଲା ବେଲକେ ତାହାକେ ବୁଝାବାର୍ ଲାଗି କାଣା ଗୋଟେ ଭୁର୍ତାବାର୍ ଲାଗି ପଡ଼୍ସି, ତ ସେଟା ଥିଲା କଥା। ତ ଆପଣମାନେ ମତେ ବହୁତ ସାରା ଲୋକ୍ କମେଣ୍ଟ କରସନ୍, ଯେନ୍ତାକି କୁଣ୍ଡାବୁରି କାଣାକେ କହେସନ୍, କୁଣ୍ଡାବୁରି କେଁଥିର୍ ଲାଗି ହେସି, କୁଣ୍ଡାବୁରି ମାନେ ଟିକେ ବତାବ ବୋଲି। ତ ମୁଇଁ ଭଲ୍ କରି ଗୁଟେ ଦିନ ଭିଡ଼ିଓ ବନାମି ଆର୍ ସେ ବିଷୟରେ ଆପଣମାନଙ୍କୁ ଟିକେ ବତାମି। ତ ଏଜ୍ ମୁଇଁ କିନି କ୍ୟାମେରା ଫେସ୍ କରବାର୍ ଲାଗି ମତେ ଲାଜ୍ ଲାଗୁଥିଲା। ମୋର୍ ଆଁଖ୍ରେ, ଗୁଟେ ଆଁଖ୍ରେ କିନି ସେ ଫୁଲି ଯାଇଛେ, ଯେନ୍ତାକି ସେ ସନବିର୍ଲି କହେସନ୍ ନି କେଁ, ସେଟା ହେଇଛେ। ଆପଣମାନେ କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଗୁଟେ ଆଁଖ୍ ମୋର୍ ଫୁଲି ଯାଇଛେ, ହେଥିର୍ ଲାଗି ମୁଇଁ କ୍ୟାମେରା ଫେସ୍ କରବାକେ ଆଜି ଟିକେ ଲାଜ୍ ଲାଗୁଥିଲା। ତ ହେଥିର୍ ଲାଗି ମୁଇଁ ନାଇଁ କହିଲି ସେ କଥାଟା, ନାଇଁ ହେଲେ ଆଜି କହିଦେତି। ଆସ୍ବାର୍ ଭିଡ଼ିଓରେ ମୁଇଁ ନିଶ୍ଚୟ କହେମି ଯେ କୁଣ୍ଡାବୁରି କାଣା ଥିସି। ସେଟା ଆମର୍ ହିନ୍ଦୁମାନଙ୍କର ଗୁଟେ ପରମ୍ପରା ଥିସି, ଯେନ୍ଟା କି କିଛି ଲୋକ୍ ନିଭାସନ୍, କେତେ ଲୋକ୍ ନାଇଁ ନିଭାହନ୍। ତ ଆମର୍ ଯେନ୍ କାଷ୍ଟରେ କାଣା ହେସି, ମୁଇଁ ସେଥିର୍ ବିଷୟରେ ଆପଣମାନଙ୍କୁ ମୁଇଁ ବତାମି, କୁଣ୍ଡାବରି କାଣା ହେସି ଆର୍ ଆମର୍ କାଷ୍ଟରେ ସେଟାର୍ ମହତ୍ଵ କାଣା ସବୁ ମୁଇଁ ବତାମି। ତ ମୁଇଁ ଇଟା ଶାଗ୍ ତୁନ୍ ବାଛି ସାରଲି, ତ ମୁଇଁ ଯିମି ଧୁଇ। ଆର୍ ଅଂଶିକାର ନାଟକ ଟିକେ ଦେଖୁନ୍, ସେ କାଣା କରୁଛେ ଯେ। ତ ଦେଖିଲେ ଅଂଶିକା କାଣା କରୁଥିଲା। ସେ କିନି ଯେତେ ମୁଇଁ ବାଛିଥିଲା, ନଡ଼ଗା ଥିଲା, ସେଟାକେ ଫେର୍ ଉଲ୍ଟି ଶାଗରେ ଦଉଥିଲା। ଆରୁ ସେ ମାନେ ତାର୍ ଭୁରକୁଟି କହନି ନା, ଯେନ୍ତାକି ସେ ତନୁଜା ଦିଦିର ମାହି ବାଗି କାମ ମାନେ କରୁଛେ ଏବେ। ମୁଇଁ ଭାବସି ସେଟା ଦେଖି ଦେଖି ସେ ଶିଖୁଛେ କେ ବଲସି। ତ ତାପରେ ସେ ମାହିକେ ବି ମତେ ବହୁତ ଭଲ୍ ଲାଗ୍ସି। ସେ ପୁରା କେତେ ବଢ଼ିଆ କଥାବାର୍ତ୍ତା, ତାକର ବ୍ୟବହାର ସବୁ କିଛି ମତେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଚଉଲ୍ ଫୁନ୍ଲି, ଆରୁ ଏଇଟା କିନି ସରିଗଲା ଆଜି ଡବା ଚଉଲ୍, ତ ମୁଇଁ ସେଥିର୍ଲାଗି ଫୁନ୍ଲି, ନାହେଲେ ତ ଫୁନି ଫୁନା ମୁଇଁ ରଖିଥିସି ଆଗରୁ, ଫୁନବାର୍ ଦରକାର୍ ନାଇଁ ପଡ଼େ। ତ ମୁଇଁ ଯିମି ଆଜି ଚଉଲ୍ ଧୁଇ ଯାଏସି, ତାପରେ ଆସ୍ଲା ପରେ ଭାତ୍ ରାନ୍ଧବି ଆର୍ ଶାଗ୍ ତୁନ୍ ଜାଣା ବି ରାନ୍ଧମି। ତ ମୁଇଁ ଏଇଟା ଧୁଇ କରି ଆସ୍ନି ଆର୍ ଚଉଲ୍ ଟିକେ ଲଗେଇ ପକଉଛେଁ। ତାପରେ ମୁଇଁ ତୁନ୍ ରାନ୍ଧମି। ଆରୁ ଆଏଜ୍ ଖାଲି କିନି ପଖାଲ୍ କର୍ମି, ଆରୁ ହେ ଯେନ୍ ଭାଜି ଲେଉଟିଆ ଜାଣା ଶାଗ୍ ମୁଇଁ ଆନିଛେ ବାରମିଶା, ହେଟା ଟିକେ ରାନ୍ଧମି। ଏଟା ବି ମୁଇଁ ଗନି ସେ ନାନୀ ଘର୍ ବାଏର୍ରୁ ଆନିକରି ଆସିଛେଁ, ତ ସେଟାକେ ମୁଇଁ ରାନ୍ଧମି। ଆରୁ ଆଜି କିଛି ତୁନ୍ ଶାଗ୍ ନାଇଁ ରାନ୍ଧନା। ବହୁତ ଦିନ ହେଇଗଲାନା, ମାନେ 2 ଦିନ ବର୍ଷା ହେଲା ଯେ ଖାଲି ଦାଏଲ୍ ଦାଏଲ୍ ଦୁଇ ପହର ଖାଇ ଖାଇକିନି ପୁରା ଉଝର୍ ଲାଗିଗଲାନା। ତ ହେଥିର୍ ଲାଗି ମୁଇଁ ଆଜି ଡାଲ୍ ଶାଗ୍ ଟିକେ ରାନ୍ଧମି, ଆର୍ କିଛି ବି ନାଇଁ ରାନ୍ଧେ। ଆର୍ ଆଲୁ ଭର୍ତ୍ତା ଆରୁ ଦାଏଲ୍ ଖାଇ ଖାଇ ଉଝର୍ ଲାଗିଗଲାନା, ତ ଦିନାର୍ ଦିନ ଆଲୁ ଖାଇଲେ ବି ଦେହ ଲାଗି ଭଲ୍ ନାଇଁସେ, ହେଥିର୍ ଲାଗି ମୁଇଁ ନାଇଁ ରାନ୍ଧେନା। ଆରୁ ଇଟା ମୁଇଁ ଟିକେ ଗ୍ୟାସ୍ ଫ୍ୟାସ୍ ପୁଛି ଦଉଛେଁ, ଆର୍ ମତେ ଟିକେ ଭଲ୍ ନାଇଁ ଲାଗେ ଟିକେ ମଇଲା ଥିଲେ ରାନ୍ଧବାର୍ ଜାଗା। ତାର୍ ପରେ ମୁଇଁ ଇଟା ଖୁରିକିନା ଟିକେ ରଖି ପକଉଛେଁ। ଆରୁ ମୁଇଁ ପୁରା ଦିନ ଗୁଟକର୍ ଖୁରିକିନା ଏକା ସାଙ୍ଗେ ରଖିଦେସି, ଯେନ୍ତାକି ମତେ କିନି ଟାଇମ୍ ନାଇଁ ମିଲେ ଯଦି କେନ୍ ଦିନ ଅଂଶିକା କାନ୍ଦୁଥିବା ବେଲେ, ହେଥିର୍ ଲାଗି। ତ।
ଖୁରିକିନା ଏବେ ରଖୁଛେଁ। କାଲିର ଆଜି ସକାଲର ଦିନ ଯାକର ଖୁରିକିନା ସବୁ ଥିଲା, ତ ମୁଇଁ କାଲି ନାଇଁ ରଖିପାରନି, ତ ହେଥିର୍ଲାଗି ଆଜି ରଖିଦଉଛେଁ। ଆର୍ ଏବେ କିନି ବିଲକୁଲ ଟାଇମ୍ ନାଇଁ ହେଇପାରବାର୍, ସେ ଅଂଶିକା କାନ୍ଦୁଥିସି, ସେଥିର୍ ଲାଗି ବୋଲିକରି ଯେତେବେଲେ ଯେନ୍ କବାର୍ ମୁଇଁ ଟାଇମ୍ ପାଏସି, ସେତେବେଲେ ସେ କବାର୍କେ କରିଦେସି। ତ ଆପଣମାନେ କାଣା ସବୁ କରୁଛନ୍, ମୋର୍ ସାଙ୍ଗେ ସେୟାର କରବେ, ରଜ ଲାଗି କାଣା ସବୁ କରୁଛନ୍। ତ ଆପଣମାନଙ୍କୁ ମୁଇଁ ପାସରି ଯାଇଥିନି ପୁରା ପୁରି ଯେ ହ୍ୟାପି ରଜ। ଆରୁ ଆମର୍ ଇନ ତ ରଜ କିଛି ବି ପାଲନ୍ ନାଇଁ କରନ୍। ରଜ ଦିନ କିନି ହଲ୍ ନାଇଁ ଜୁତନ୍, ମାଏଟ୍ ନାଇଁ କୁଡ଼ନ୍ ବୋଲିକରି କହେସନ୍। ହେଲେ ଆମର୍ ଇନ ହଲ୍ ଜୁତା ଜୁତି ଇଟା ସବୁ କାମ୍ କରସନ୍। ରଜ ଦିନ ମାନେ କିଛି ବି ନାଇଁ କରନ୍, ଆର୍ ଇମାନଙ୍କର୍ ଲାଗି ରଜ କିଛି ମହତ୍ଵ ନାଇଁ ନା। ତ ମୁଇଁ ଭାବିଥିନି ରଜ ଦିନ ପୋଡ଼ପିଠା ବନାମି ବୋଲିକରି, ପୋଡ଼ପିଠା ତ ନାଇଁ, ସେ ମୁଆଁ ପିଠା ବନାମି ବୋଲି ଭାବିଥିଲି, ହେଲେ ବନେଇ ନି ପାରଲି। କାଲି ଅଂଶିକା ଜର୍ ହଉଥିଲା, ତ ବିରି ଚାଉଲ୍ ନାଇଁ ବୁତରାଲେ ଥୋଡ଼ି ନା ହେଇପାରବା କେଁ? ତ ସାଙ୍ଗେ ସାଙ୍ଗେ ବୁତରାଲେ ବି ନାଇଁ ବୁତରେ, ତ ଓଭର ନାଇଟ୍ ବୁତରାବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ମୁଇଁ ନାଇଁ ବନାଲି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇଟା ଘର୍ ଟିକେ ବନ୍ଧେଇ ପକଉଛେଁ। ସକାଲୁ ଉଠିକରି ଥରେ ବନ୍ଧେଇ ଥିଲେ ବି କିନି ଗାଧେଇ କରି ଆସ୍ଲା ପରେ, ଶାଗ୍ ତୁନ୍ କାଟ୍ଲା ପରେ କିନି ଫେର୍ ଥରେ ଘାଏ ନାଇଁ ବନ୍ଧେଇ ଦେଲେ ମତେ ତ ଶାନ୍ତି ନାଇଁ ଲାଗେ ବୁଆ। ଆର୍ ମତେ ଭଲ୍ ବି ନାଇଁ ଲାଗେ। ମତେ ପୁରା ଆମର୍ ଘରୁ ଅଭ୍ୟାସ୍ ଯେ କିନି ସବୁବେଲେ ଖାଲି ଘର୍କେ ବନ୍ଧଉଥିମି, ବନ୍ଧଉଥିମି। ଆର୍ ଯଦି କିନି ଆମର୍ ଘରେ କାଣା ହଉଥିଲା, ଯଦି କୁନା ଜୁଖାରେ ଯଦି କେଚରା ଟିକେ ପଡ଼ିଛେ ବେଲେ ମୋର୍ ବାପାର୍ ରାଗ୍ ନାଇଁ କହନା, ମାନେ ଏକ ଦୁଇଟା ବଡ଼୍ ବଡ଼୍ କରି ଲାଲ୍ ଲାଲ୍ ଆଁଖ୍, ମତେ ତ ଖୁବ୍ ଡର୍ ଲାଗେ। ତ ମୁଇଁ ସବୁବେଲେ ଖାଲି ବନ୍ଧଉଥିମି ଆର୍ କେଚରା ରାପି ରାପି ଫିକି ଯାଉଥିମି। ତ ମୋର୍ ବାପା ପୁରା ମାନେ ଯେନ୍ ପ୍ରକାରେ ଦେଖିଲେ, ସେ ଆଁଖ୍ ଦୁଇଟା ଦେଖିଲେ ଏବେ ବି ମତେ ଡର୍ ଲାଗ୍ସି। ମୋର୍ ବାପାର୍ ଯେନ୍ ଫୋନ୍ ନମ୍ବର ଡିପିରେ ଫଟୋ ଅଛି କିନି, ସେ ଫଟୋକେ ଦେଖିଲେ ବି ମତେ ଡର୍ ଲାଗ୍ସି। ତ ଭାବ, ମାନେ ଏନ୍ତା ତ ମୁଇଁ ନାଇଁ ଡରେ, ମାତ୍ର ସେ ଯଦି ରାଗ୍ ହେଇଛନ୍ ବେଲେ ସେତେବେଲେ ମତେ ଡର୍ ଲାଗେ। ତ କେଚରା ଯଦି ଘରେ ମଇଲା ଥିବା, ଫେର୍ ଚାକିରିଆ ବାକିରିଆ ଲୋକ୍, ଗୁଟେ ଖଣେ ଲୋକ୍ ଆସୁଥିସନ୍, ତ ଯଦି କେଚରାର ଅବସ୍ଥା ଥିବା ବେଲେ ତ ଯିଏ ବି ରାଗ୍ ହେବା, ତ ହେଥିର୍ ଲାଗି ମୁଇଁ ସବୁବେଲେ ସଫା ସୁତରା ରଖୁଥିଲି। ତ ଏଇଟା ବନ୍ଧେଇ ସାରନି, ତାପରେ ଯିମି ମୁଇଁ ତୁନ୍ ରାନ୍ଧି, ଆରୁ ରାନ୍ଧମା ତୁନ୍। ତ ଏଇଟା ମୁଇଁ ପହେଲା ମିର୍ଚା ଦୁଇଟା ଦେନି, ତାପରେ ଇନ ପାତଲ୍ ଘଣ୍ଟାକେ ଦେଇଦେମି। ଆର୍ ଇଟା କିନି ପୁରା ତେଲ୍ ଗରମ ହେଇଯାଇଥିଲା, ତ ହେଥିର୍ଲାଗି ମୁଇଁ ପାତଲ୍ ଘଣ୍ଟା ଦେଲା ପରେ କିନି ସାଙ୍ଗେ ସାଙ୍ଗେ ଢାକିଦେନି। ତ ଛର୍ କରସି କିନି, ତ ତେଲ୍ ତୁଲା ଛିଟକି ଗଲେ କେନ୍ତା ବୋଲି ମତେ ଡର୍ ଲାଗ୍ସି, ଯେନ ତେଲ୍ ବେଶୀ ଗରମ ହେଇଯାଇଥିବା। ତାର୍ ସଙ୍ଗେ ସଙ୍ଗେ ମୁଇଁ ପାତଲ୍ ଘଣ୍ଟା ଟିକେ ପାତଲ୍ ଘଣ୍ଟା ଦେଲି, ତାପରେ ସେନ ନୁନ୍ ଦେଲି, ଆରୁ ଇଟା ସିଝବାର୍ ଲାଗି ଛାଡ଼ିଦେମି। ସେ ଭିତରେ ମୁଇଁ ଯିମି କପଡ଼ା ଲତା ଶୁଖେଇ, ଆରୁ କପଡ଼ା ଲତା ଶୁଖେଇ କରି ଆସିଲା ପରେ ଦେଖ୍ମି ଯେ ଇଟା ସିଝିଛେ ନାଇଁ ସିଝିଛେ। ତ ସିଝିଛେ, ପୁରା ଭଲ୍ କରି ସିଝିଗଲା ନା। ତ ଟିକେ ଟିକେ ଗୁଲା ଗୁଲା ଅଛେ, ମୁଇଁ ପୁରା ନାଇଁ ବିଲାବାର୍, ଶାଗ୍ ସାଙ୍ଗେ ଯେନ୍ତାକି ବିଲବା ସେଥିର୍ ଲାଗି। ତ ଶାଗ୍କେ ମୁଇଁ ଦେଇଦେଲି। ତାପରେ ମୁଇଁ ଯିମି ସେଣ୍ଟର୍, ସେଣ୍ଟର୍ରୁ ଆସ୍ଲା ପରେ ଯାଇକରି ଶାଗ୍ ଦେଖ୍ମି। ଆଜି ଅଂଶିକା ମାନଙ୍କୁ ଓଜନ କଲି କିନି, ତ ସେଥିର୍ ଲାଗି ସେଟାକେ ଯେ ନେଇକରି ଯାଇଥିନି ମୁଇଁ ସେଣ୍ଟର୍। ତ ଆସ୍ଲା ପରେ ଦେଖ୍ମା କେନ୍ତା ହେଇଛେ ଶାଗ୍। ତ ଆସ୍ଲା ପରେ ଦେଖିପାରୁଥିବେ, ଏଇଟା ପୁରା ପାଏନ୍ ପୁନା ପଝରି କରି ମସ୍ତ ହେଇଯାଇଥିଲା। ତ ପାଏନ୍ ଉଠଲା ପରେ ଏଇଟା ବନ୍ଦ କରିଦେମି। ତ ମୋର୍ ଶାଗ୍ ହେଇଗଲା ରେଡ଼ି।
ଏବେ ମୁଇଁ ରାନ୍ଧି ରୁନ୍ଧା ସାରଲି, ଆରୁ ଟିକେ ପରେ ଦେଖା କରୁଛେଁ, ଦେଖୁଛେଁ। ଇଟା ଅଂଶିକା କାନ୍ଦୁଛେ, ଆରୁ କିନି ଦେ ପୁରା ଏତେ ବଡ଼ ବଡ଼ କୁରକୁଇଟା ଆନିଛନ୍, ମାନେ ଭାବ। ଲୋକ୍ ବୋଲୁଥିଲେ, ମାନେ ମୁଇଁ ତ ନାଇଁ ଦେଖାତି, ଫିର୍ ବି କେତେ ଲୋକ୍ କହିଥିଲେ କୋରକୋଇଟ୍ କାଣା କହେସନ୍ ବୋଲେ, ତ ଇଟା କୋରକୋଇଟ୍ କହେସନ୍, ଯେନ୍ଟା କୋକଡ଼ୋ, କାଙ୍କଡ଼ କାଣା ମାନେ କହେସନ୍, ଇଟା କୋରକୋଇଟ୍। ତ ଇଟା ମୁଇଁ ଦେଖେଇଦେନି ପୁରା କେତେ ବଡ଼ ବଡ଼ଟା, ପୁରା କେତେ ସାରା ଆନିଛନ୍, ମୁଇଁ ଟିକେ ଦେଖଉଛେଁ ବ୍ୟାକ୍ କ୍ୟାମେରାରୁ। ଇଟା କହେସନ୍ କୋରକୋଇଟ୍, କାକଡ଼ୋ, କୋକଡ଼ୋ, କାଣା ସବୁ କହେସନ୍ ଇଟା ସବୁ। ମାନେ ଇଟା କେତେ ବଡ଼ ବଡ଼ଟା, ଇଟା କେତେ ଟଙ୍କା ହୋ କେଜି? 80 ଟଙ୍କା କେଜି। ଇଟା ହଉଛେ ସରକାରୀ କୋକଡ଼ୋ, ଆର୍ ଗୁଟେ କୋରକୋଇଟ୍, ଆର୍ ଗୁଟେ ବାହାରିସି ଦେଶୀ କୋରକୋଇଟ୍। ତ ଚାଲ, ମୁଇଁ ଟିକେ ପରେ କଥା ହେସି। ହାଇ, ଗତେତ ଗତେତ। ଯାଉଛୁଁ ଆମେ ଏବେ ଖାଇ ସାରଲା କେ ସବୁ ମିଶିକରି ଖେତ୍ ଟିକେ ଦେଖମା, ବୁଲି ବୁଲା କରି ଆସ୍ମା ହେଲେ। ଚାଲ, ଖେତ୍କେ ଟିକେ ଦେଖାମି, ଯେତେ ମୋର୍ ନୂଆ ନୂଆ ସବସ୍କ୍ରାଇବର ଅଛନ୍, ନାଇଁ ଦେଖବାର୍ ଆମର୍ ଖେତ୍ ସେମାନକେ।
ତ ଆମର୍ ଖେତ୍କେ ଯିବା ରାସ୍ତା କିଛି ଇ ପ୍ରକାର, ଯେନ୍ଟା କି ଜଙ୍ଗଲ ପ୍ରଶାସନ ତରଫରୁ ଯେନ୍ ରାସ୍ତା ବନିଛେ, ସେଟା ହଉଛେ ଆମର୍ ଖେତ୍କେ ଯିବା ରାସ୍ତା, ଲୁଗୁଡ଼ି ରାସ୍ତା, ମାଏଟ୍ ରାସ୍ତା, ଯେନ୍ଟା ଯେନ୍ କହି ପାରବେ। ତ ଅଷାଢ଼ ମାସର ଦିନ ବର୍ଷା ପାଗରେ ଏତେ ସୁନ୍ଦର ଦିଶସି ନା ଜଙ୍ଗଲ ଏରିଆଟା, ମାନେ ଆଁଖ୍ ପୁରା ଭର୍ତ୍ତି ହେଇଯାଏସି। ଆପଣମାନଙ୍କୁ କେନ୍ତା ଲାଗ୍ସି, ମୋର୍ ସାଙ୍ଗେ ସେୟାର କରବେ ନିଶ୍ଚୟ। ତ ଜଙ୍ଗଲ ଏରିଆ, ଗାଁ ଗହଲି ଏରିଆ ପୁରା ଏତେ ସୁନ୍ଦର ଲାଗ୍ସି ବର୍ଷା ପାଗ ହେଇଥିଲେ ଯେ କହନି ନା। ତ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ପୁରା। ମତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗା ମାନକେ ଯିବାର୍ ଲାଗି, ବାଦଲ ପାଗ ଖାସ୍ କରି ହେଲା ଦିନ ବାଦଲ ପାଗରେ ମତେ ବୁଲବାର୍ ଲାଗି ଭଲ୍ ଲାଗ୍ସି। କାଲି ବି ମୁଇଁ ଭିଡ଼ିଓରେ କହୁଥିଲି ଡ୍ୟାମ୍ ସାଇଡ଼୍ ଗଲେ ଭଲ୍ ଲାଗ୍ବା ବୋଲି, ତ ମୁଇଁ ଦେବକେ କହିଲି, ଚାଲ ଆଜ୍ ଖେତ୍ ସାଇଡ଼୍ ଟିକେ ବୁଲି ବୁଲା କରି ଆସ୍ମା।
ତ ଦେଖ୍ମି, ମତେ ଟିକେ ଭଲ୍ ଲାଗ୍ବା ହେଲେ ବେନି, ଫ୍ରେଶ୍ ଲାଗ୍ବା ବେଲିନି। ତ ଯେତେ ବର୍ଷା ହେଇଛେ ରାତିକିନି ଖାଲେ ନା ଦେଖ ଭର୍ତ୍ତି ହେଇଛେ ଡୁଲିରେ। ତ ଏଇଟା ଆମର୍ ଖେତ୍କେ ଆମେ ପହଞ୍ଚି ଗଲୁ ନା, ଆର୍ ଆମର୍ ଖେତ୍ ଦେଖି ପାରୁଥିବେ, ଏଇଟା ସବୁ ଆମର୍ ଖେତ୍, ଯେତେ ଏରିଆରୁ ଦିଶୁଛେ ନାକି ଏଇଟା ସବୁ। ତ ଚାଲ ପହଞ୍ଚି ଗଲା ପରେ ଟିକେ କଥା ହଉଛେଁ।
ପହଞ୍ଚି ଗଲୁ ଆମର୍ ଖେତ୍, ଆର୍ ଧାନ୍ ବୁନା ହେଇଥିଲା। ପ୍ରକାର ପାଏନ୍ ବସିଛେ, ତ ଏଟାକେ ଟିକେ ଦେବ ସାରିଦେବେ ମ୍ୟାଟ୍ ମନକେ, ତ ସବୁ ପାଏନ୍ ପଲେଇଯିବା। ବୁନିଛୁ ଥର ନାଇଁ ରୁପୁନା। ଆରୁ ଦାଦା ଘର ଖେତ୍ରେ ପୁରା ଦେଖ ଡୁଙ୍ଗା ବାଗି ହେଇଛେ, ମାନେ କାଣା କହେସନ୍, ଜମି ଯାଇଛେ ପାଏନ୍ ପୁରା, ହେତେ ସାରା ପାଏନ୍ ମାରିଛେ, କାଲି ବର୍ଷିଛେ। ତ ହଁ, ମନ୍ଦିରନୁ ଆସ୍ଲା ଆପେ ଆପେ, ସରଗୁନି ମାରଲା କେ। ମା ବୋଲଛନ୍ ମନ୍ଦିରନୁ ଆସ୍ଲା ବୋଲିକରି କହ ବୋଲଛନ୍। ତ ମନ୍ଦିରନୁ କେନ୍ତା ଆସ୍ବା ଯଦି ସରଗୁ ପାଏନ୍ ନି ମାରଲା କେ, ମନ୍ଦିରନୁ ଆସ୍ଲା କେ ତ ନିଥରି ଆସିଛେ। ତ ଟିକେ ମୁଇଁ ବି ବୁଲସି ଖେତ୍ ବାଟେ, ଆରୁ ତାପରେ କଥାବାର୍ତ୍ତା ହଉଛେ। ତ ଗୁଟେ ଜିନିଷ୍ ମୁଇଁ ଦେଖାସି, ଟୋଲ୍ ଯେ ପାଏନ୍ ନି ମାରୁନି ବୋଲଛି, ତ ପାଏନ୍ ନି ମାରୁ ଆମେ। ଇଟା ଟୋଲ୍ ଗଛେ ଏଇଥର ଖୁବ୍ ଟୋଲ୍ ନାଇଁ ଆସ୍ବା, ଗୁଟେ ଅଧେ ପଡ଼ିଛେ ଏଇଟା, ସେଟା ବି ମଞ୍ଜି ବାହାରି ଗଲା ନା, ମାନେ ଖୁବ୍ ପାଚଲା ପରେ ପଡ଼ିଛେ, ତ ହେଥିର୍ ଲାଗି। ତ ଟୋଲ୍ କେବେ ଦେଖିଥିଲେ କେଁ? ଆମେ ଦେଖିଛୁଁ। ଦେଖ, ମାନେ ଜଙ୍ଗଲରେ ଥିଲା କେତେ ଫାଇଦା, କେତେ ଜିନିଷ୍ ଖାଲି ଦେଖବାକେ ମିଲୁଛେ। ତ ଭଲ୍ କରି ଗୋଟେ ଦେଖେଇଦେସି। ଇଟା କହେସନ୍ ସେ ଟୋଲ୍। ଇଟା ମହୁଲ ଯେତେବେଲେ କିନି ପଡ଼ଲା ପରେ ଇ ଟୋଲ୍ ହେସି, ଆରୁ ସେ ଭିତରେ ଏନ୍ତା ଗୋଟେ ମଞ୍ଜି ଥିସି। ତ ଇ ମଞ୍ଜି କିଡ଼ା ଫେର୍ ହେଇଯାଇଛେ ବୁଆ। ସେ ମଞ୍ଜିକେ କିନି ଚୁପି କରି ଶୁଖେଇ କରି ତାପରେ ସେଟାକେ ତେଲ୍ ପେରାସନ୍, ସେଟା ହଉଛେ ଟୋଲ୍ ତେଲ୍। ସେଟା ଘା ଦାରେ ବି କାମ୍ ଦେସି, ଯେନ୍ତାକି ଗୋଡ଼େ ହାତେ ଘା ଖୁଜୁରି ଇଟା ମନ୍ଥି ବି କାମ୍ ଦେସି। ଲୋକ୍ ଶାଗ୍ ରାନ୍ଧି କରି ବି ଖାଏସନ୍ ଆରୁ ମୁଡ଼େ ବି ମାଖସନ୍। ତ ସେଟା ଥିଲା ଟୋଲ୍ର କଥା। ତ ଖେତ୍ ଟିକେ ବୁଲ୍ମା, ତାପରେ ଯେ କରି ଯିମା। କାଣା କରୁଛନ୍ ହେଟା ଦେଖ। ତ ଯିମା ଚାଲ।
ତ ଆପଣମାନଙ୍କୁ ଗୋଟିଏ ବିଚିତ୍ର ଖଜୁର ଗଛ ଦେଖାସି ମୁଇଁ, ଦେଖିପାରୁଥିବେ, ମାନେ ତାର ବୁନ୍ଦ ଗୁଟେ ଅଛି, ହେଲେ ତାର ଖେନି କେକରା କେତେଟା ଖାଲି ମାରିଛେ ଖେନି। ଆର୍ ମୁଇଁ କିନି ଏନ୍ତା ବିଚିତ୍ର ଗଛ କେବେ, ଖଜୁର ଗଛ କି ତାଲ ଗଛ ତ ମୁଇଁ ଏନ୍ତା ଖେନି କେକରା ମାରଲାଟା ନାଇଁ ଦେଖିଥାଇ, କେତେଟା ଖେନି ମାରିଛେ। ସେଥିର୍ଲାଗି ମୁଇଁ ଭାବିଲି ଚାଲ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବେନି। ତ ଦେଖିପାରୁଥିବେ କି ପୁରା କେନ୍ତେ କେତେଟା ଖେନି ମାରିଛେ ସେ ଖଜୁର ଗଛ। ତ ଚାଲ ଆମେ ଯିମା ଘରକେ। ଘରକେ ଗଲା ପରେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗରେ, କାଣା ଆନିଛେ ମୁଇଁ ଦେଖାମି।
ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। ଆରୁ ଏବେ ଟାଇମ୍ ହଉଛେ 4:30 କି 4 ହଉଥିବା। ତ ଇଟା ମୁଇଁ କାଣା ଆନିଛେ କହ ତ, ଇଟା ଜାମ୍, ଘୁଲି ଜାମ୍। ଆରୁ ଇଟା କେତେ ଲୋକ ଜାମୁକୋଲି କହେସନ୍, ଆଉ ତାପରେ କାଲା ଜାମୁନ୍ ବି କହେସନ୍। ତ ଆପଣମାନେ କାଣା କହେସନ୍ ମତେ ନିଶ୍ଚୟ କମେଣ୍ଟରେ ବତାବେ। ତ ଏଇଟା ଆମେ ଯାଇଥିଲୁ ସକାଲେ ଖେତ୍କେ, ତ ଖେତ୍ରୁ ଆନିକରି ଆସିଥିଲୁ। ତ ଏଇଟା କିନି ବେଶୀ ଖାଇଲେ କଷା କଷା ଲାଗ୍ସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ, ତ ମୁଇଁ ଟିକେ କମ୍ ଏଖା ଖାଇମି। ତ ସେନ ଏଇଟା ମୁଇଁ ଦେମି ନୁନ୍ ମିର୍ଚା ଯେନ୍ଟାକି ବାଟି କରି ମୁଇଁ ରଖିଛେଁ, ଆର୍ ତାପରେ ଚଟକି ଦେମି ଆର୍ ଖାଇମି। ତ ମୁଇଁ କିନି ଓଡ଼ିଆରେ କଥା ହେବାର୍ ଲାଗି ଚେଷ୍ଟା କରନି, ମାନେ ଭିଡ଼ିଓ ବି କରନି, ହେଲେ କିନି କଥା ହେଇନି ଜାନି, ମାନେ କ୍ୟାମେରାରେ ଯେନ୍ ପ୍ରକାର ମୁଇଁ ମୋର୍ ଭାଷାରେ, ମୋର୍ ନିଜର୍ ଭାଷାରେ ମୁଇଁ କହିପାରୁଛେଁ, ସେ ପ୍ରକାର ମୁଇଁ କହି ନି ପାରିଲି। ମାନେ ଯେନ୍ତା ଚପ୍ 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 କହେସନ୍, ତ ହେନ୍ତା ଭାବି ଭାବି କହେବାକେ ପଡ଼ୁଥିଲା। ତ ମୁଇଁ ସେ କ୍ଲିପ୍ଟା କାଟିଦେଲି ଆର୍ ଇଟା ଫେର୍ ଥରେ ସୁଟ୍ କରୁଛେ। ତ ଏଟା ମୁଇଁ ଚଟକି ଦେମି, ତାପରେ ଖାଇମି। ତ ଯେତେ ଲୋକ୍ ଗାଁରେ ରହେସନ୍ ସେମାନେ ତ ଜାଣିଥିବେ ତ ଏଇଟା କେତେ ଟେଷ୍ଟି ଲାଗ୍ସି ନୁନ୍ ମିର୍ଚା ଦେଇକରି ଖାଇଲେ। ତ ଆପଣମାନେ ବି ଟିକେ ଖାଇ ପକାବେ ମୋର୍ ସାଙ୍ଗେ। ତ ମୁଇଁ ବି ଖାଉଛେଁ, ଆଉ ମୋ ଧନ ବି ଖାଉଛି ନା ଧନ? ରାଗ। ରାଗ କରବା, ଏଇଟା ରାଗ କରବା, ଯା ବେଟି ଆନବୁ ଆର୍ ଗୁଟେ, ଯା। ଯା। ତ ହଉ, ଯା ଗୁଟେ ବେଟି ଆନବୁ ଯା। ହୁଁ ହୁଁ ଏଟା ବାସି ପଡ଼ଲେ କିନା ଆର୍ ମସ୍ତ ଲାଗ୍ସି, ମାନେ କହନି ନା। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆରୁ ହଁ ଯା, ଆର୍ ଗୁଟେ ଆଣବୁ, ଗୁଟେ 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 ଯା। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ତ ମୁଇଁ ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.